ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ। ଧୀରେ ଧୀରେ ବାଜିବ ସେପଟେ।
ଏପଟେ ଏପଟେ ଆସନ୍ତୁ, ଏପଟେ ଆସନ୍ତୁ।
ଦେଖ, ଡାହାଣ ପଟେ କଣ ହେଇଛି ଦେଖ, ଶୀଘ୍ର ଆଟେଣ୍ଡ କର। ଯୋଉ ଫୋର୍ସ ଭାଇମାନେ ଅଛନ୍ତି, ଡାହାଣ ପଟେ, ଡାହାଣ ପଟେ ଦେଖ, ଆଟେଣ୍ଡ କର, କଣ ହେଇଛି।
କ'ଣ ହେଇଛି ଯାଇଛନ୍ତି ବା। So guys, good morning, welcome to my new vlog. ଆଜି ହେଉଛି କୋଉ ବାର? ଆଜି ହେଉଛି ରବିବାର। ଆଜି ହେଉଛି ପବିତ୍ର ରଥଯାତ୍ରା। ଆପଣମାନଙ୍କୁ ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ, ଶୁଭେନନ୍ଦନ କହିଦେଇଥାନ୍ତି ଶଳା, ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ। ଆମେ ଅଛୁ ଆଜ୍ଞା, ପୂର୍ବ ବ୍ଲଗରେ ଜାଣିଥିଲେ, ଆମେ ଅଛୁ ଆଜ୍ଞା ପୁରୀରେ। ଅବିକା ଟାଇମ୍ ହେଲାଣି ସକାଳ 6:30। ଆମେ ଗାଧେଇ ପାଧେଇକି ପୁରା ରେଡ଼ି। ଆଉ ଆମେ ଯେଉଁ ଅନୁଷ୍ଠାନ ତରଫରୁ ଜାଣିଛୁ, ସେବାସୀ ଅନୁଷ୍ଠାନ ତରଫରୁ ଆସୁ, ସେଥିରେ ଆମେ ପୁରା ମାନେ କ'ଣ ରେଡ଼ି ହେଇଯାଇଛୁ। ଆମେ ଆଜ୍ଞା ସବୁ ପିଲା ଯିବୁ ଆଜ୍ଞା କୁଆଡ଼େ? ରଥଯାତ୍ରା କ୍ୟାମ୍ପକୁ। ତା ପାଇଁ ଟିକେ ପିଲା ଆମର 5:30 ଭୋରୁ ପ୍ରୋଗ୍ରାମ୍ ଥିଲା ଯିବାର, କିନ୍ତୁ ପିଲାମାନେ ସବୁ ଗାଧେଇ ପାଧେଇକି ଟିକେ ଡେରି କରିଦେଲେ ଗାଧେଇ ପାଧେଇବାକୁ। ଏଠି ଦେଖନ୍ତୁ ଗୋଟେ ମାନସ ବୟ, କ୍ୟୁଟ୍ ବୟ ମାନସ ହେଲା, ଯାହାର ଗର୍ଲଫ୍ରେଣ୍ଡ ଅଛି ଗୋଟେ ହେଲା, ସେ ରେଡ଼ି। ଆଉ ପିଲାମାନେ ଅବି ଯାଇ ଗାଧା। ଆଉ ତୁ ବା ସେପଟ ବାଥରୁମ୍ ଯାଇଥିଲୁ ପୁଣି? ଏ ତା ମା ଆମର ଅବି ଯାଇ ଗାଧା ସରିନି, ପିଲାମାନଙ୍କ ଗାଧା ସରିନି। ଆଜି ରଥଯାତ୍ରାରେ ଆମେ ଆଜି ତ ଜାଣିଛନ୍ତି କି ରଥଯାତ୍ରା ଏ ବର୍ଷ 2 ଦିନ ପଡ଼ୁଛି। ପହଣ୍ଡି ହେଉଛି 1 1:30 ବେଳକୁ। ସବୁବେଳେ ପହଣ୍ଡି ହୁଏ ମାନେ କ'ଣ 12ଟା, 12ଟା କହୁଛି, ସକାଳ 7ଟା 8ଟା ଭିତରେ ପହଣ୍ଡି ଷ୍ଟାର୍ଟ ହେଇଯାଏ। ଆଜି କ'ଣ 10ଟା ବେଳୁ, 10ଟା ବେଳୁ ପହଣ୍ଡି ସରେ। ସେଇଆ ସକାଳ 7ଟା 8ଟା ଷ୍ଟାର୍ଟ ହୁଏ ନା ନାହିଁ? ସାଲା ବାଥରୁମ୍ରେ ବସିକି ବହୁତ ଗପୁଛି ହେଲା, ଏଇଆ ହେଉଛି କଥା। କିନ୍ତୁ ଏ ବର୍ଷ ସବୁ ଡେରି ହେଉଛି, ପହଣ୍ଡି ହେଉଛି 1:30, ରଥ ଟଣା ହେବ 5ଟା ବେଳେ, ଛେରା ପହଁରା ହେଲା 3:30 ବେଳେ। ଏମିତି ସବୁ ସିଷ୍ଟମ୍ ଅଛି ଅଲଗା ପ୍ରକାର। ଆଉ ଆଜି ଶଳା କ'ଣ କହିଲେ, ମୁଖ୍ୟମନ୍ତ୍ରୀ ତ ଆମର ମୋହନ ମାଝୀ ଗୋଟେ ନୂଆ ହେଇଛି ହେଲା, ସିଏ ତ ଗୋଟେ ଆସୁଛନ୍ତି, ତା ସାଙ୍ଗରେ ମାନେ ଉପମୁଖ୍ୟମନ୍ତ୍ରୀ ମାନେ ତ ଦିଦିଟା, ତା ସାଙ୍ଗରେ ମାନେ କେନ୍ଦ୍ରରୁ ଆସୁଛନ୍ତି ଆହୁରି ମାନେ କ'ଣ ସବୁ ମୋଦି ବି ଆସିବାର କ'ଣ ସମ୍ଭାବନା ଅଛି। ରାଷ୍ଟ୍ରପତି ଆଉଛନ୍ତି ଆଉ ମୋଦି ବି ଆସିବାର ସମ୍ଭାବନା ବହୁତ ମାତ୍ରାରେ ଅଛି ହେଲା। ଆଉ ଆମର ଏଇଟା କିଛି ତ ରୁମ୍ ଆପଣଙ୍କୁ ମୁଁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି। ପିଲାମାନେ ସବୁ ରେଡ଼ି ହେଇଗଲେଣି, ବସିକି ଏଠି କ'ଣ ମୋବାଇଲରେ କେଞ୍ଚୁଛନ୍ତି, ନ ଯାଇକି ସେବାରେ ନ ନାଗିକି ହେଲା। ଆଉ ଏଇଟା ହେଉଛି ସକାଳୁ ପୁରୀର କିଛି ଭ୍ୟୁ। ସାମ୍ନାରେ ତ ସବୁ ଯାକ ହୋଟେଲ। ଲୋକମାନେ ଆଜ୍ଞା ସକାଳ 6:30 ଉଠିକି ବସିଛନ୍ତି। ଆଉ ଗୋଟେ ଏଠି ପୁଅ ବଇଛି ଆମର ରେଡ଼ି ହେଇକି ହେଲା। ଆଉ ଗୋଟେ ଆସିଲା, ଚା ଫା ପିଇକି ଆଇଲା। ଆଉ ମୋ ଭାଇର କ'ଣ ହେଇଛି ହେଲା, ତାର ପେଟ ଗରମ ହେଇ କାଲି ଠିକ୍ ସାରେ ଖାଇ ନାହିଁ ବୋଲିକି ତାର କ'ଣ ହେଉଛି, ଝାଡ଼ା ହେଉଛି। ସେଥିପାଇଁ ସିଏ ଆଜ୍ଞା ଯିବ ନାହିଁ। ସିଏ ଯଦି ଯିବ ଏକାଥରେ ପହଣ୍ଡି ସରିଲା ବେଳକୁ, ମାନେ ଦିନ 2ଟା 2:30 ବେଳକୁ ଆମେ ଯେତେବେଳେ ପୁଣି ମାନେ ପହଣ୍ଡି ସରିଲା ପରେ ଫୋନ୍ ମାରିଲେ ସେ ଯିବ। ଆଉ ଏଇ ହେଉଛି କଥା। ଆଉ ଯେହେତୁ ଝାଡ଼ା ହେଉଛି, ସିଏ ଯିବନି, କାହିଁକିନା ଝାଡ଼ା ଫାଡ଼ା ମାରିବ ଯଦି ଏ ଭିଡ଼ରେ ଆସିବ କେମିତି ଯଦି ଜଲ୍ଦି ଜଲ୍ଦି? ସେଇ ହେଉଛି କଥା। ଆଉ ହଉ, ସମସ୍ତେ ବାହାରି ସାରନ୍ତୁ, ଏକାଥରେ ମୁଁ ଏକାଥରେ ପୁରୀରେ ବଡ଼ ଦାଣ୍ଡରେ ପହଞ୍ଚେ, ତାପରେ ଆପଣମାନଙ୍କୁ ବ୍ଲଗ୍ କରି ଦେଖେଇବି ମାନେ କେତେ କ'ଣ ସିଚୁଏସନ୍ ଆଉ କେତେ କ'ଣ ଲୋକ ଭିଡ଼ ଅଛନ୍ତି। ଆଉ ଲୋକ ତ ପ୍ରବଳ ଭିଡ଼ ଅଛନ୍ତି, କେତେ କ'ଣ ଭିଡ଼ ଅଛନ୍ତି ଟିକେ ଜଣେଇବି। ଆଉ ସୋ ଗାଇସ୍, ଫାଇନାଲି ଆଜ୍ଞା ଆମେ ବାହାରି ଆସିଛୁ। ଆଜ୍ଞା ଟାଇମ୍ ହେଲାଣି ସକାଳ 7ଟା। ଆଉ ଆମକୁ କୁହାଯାଇଥିଲା 5ଟା ଭୋରୁ ଗାଧେଇ ପାଧେଇ ଯିବା ପାଇଁ, କିନ୍ତୁ ଆମ ପିଲା ସବୁ ବାହାରିବାକୁ ଏତେ ଡେରି କଲେ ଯେ ଆଜ୍ଞା ଟାଇମ୍ ହେଲାଣି ସକାଳ 7ଟା। ଆଉ ଆଜ୍ଞା ଯାଉଛୁ ଆମେ, ଆଜ୍ଞା ଯାଉଛୁ ଟିକେ କ'ଣ ଟିକେ ଜଳଖିଆ ଆଗେ କରିବା, ତାପରେ ଯିବା ବଡ଼ ଦାଣ୍ଡକୁ, କାହିଁକିନା ସେଠୁ ଆଉ ମାନେ ଜଳଖିଆ କରିବା ମାନେ ମୁସ୍କିଲ ବହୁତ। ଆଉ ମାନେ କ'ଣ ପାଣି ଫାଣି ଖାଇବା ପାଇବା କିଛି ମିଳିବନି ସହଜରେ। ଆଉ ଆଜ୍ଞା ଯାଉଛୁ ଆମେ ସେଥିପାଇଁ ଟିକେ କ'ଣ ଜଳଖିଆ କରିବାକୁ। ଲୋକମାନେ ସବୁ ସମୁଦ୍ର କୂଳ ଗାଧେଇବାକୁ ଯାଉଛନ୍ତି, ଗାଧେଇ ପାଧେଇ ଏକାଥରେ ରଥ ଟାଣିବାକୁ ଯିବେ। ଆଉ ଆମେ ଆଜ୍ଞା ଅଛୁ ଶୌଚାଳୟ ପାଖରେ, ମାନେ ଟିକେ ଦେଖିବାକୁ ମୁଁ ଆପଣଙ୍କୁ ଆଇଛି। ମାନେ ଶୌଚାଳୟ ଯିବା ପାଇଁ ଲୋକ ଲାଇନ୍ ଦେଖନ୍ତୁ ହେଲା, ଏଠୁ ସେ ମୁଣ୍ଡ ଯାଏଁ ହେଲା। ଯାହାକୁ ଝାଡ଼ା ଲାଗିଥିବ ଝାଡ଼ା ଠିପି ବନ୍ଦ ହେଇଯିବ ଅଲଗା ପ୍ରକାର ହେଲା। ମାନେ କୋଉଆଡ଼େ ଯାଇ ଲାଇନ୍ ଲାଗିଛି ଦେଖୁଛନ୍ତି, ମାନେ ସେ ମୁଣ୍ଡରୁ ଲାଇନ୍ ଲାଗିଛି ଯେ ଲୋକ ପୁରା ଏ ମୁଣ୍ଡ ଯାଏଁ ଲାଇନ୍ ଲାଗିଛି ଶୌଚାଳୟ ଯିବା ପାଇଁ। ଏଇ ଗୋଟେ ତକଲିଫ ପୁରୀରେ, ବହୁତ ବଡ଼ ତକଲିଫ, କାହିଁକିନା ଆପଣଙ୍କୁ ଶୌଚାଳୟ ଯିବାକୁ ମା ଆମର ଜାଗା ମିଳିବନି ହେଲା। ସୋ ଗାଇସ୍, ଆଜ୍ଞା 7ଟା ଭୋରୁ ଆମେ ଆଜ୍ଞା ସମୁଦ୍ର କୂଳକୁ ପଳେଇ ଯାଇଛୁ। ଆଜ୍ଞା ଦେଖନ୍ତୁ, ସମୁଦ୍ରରେ ଲୋକ ଭରା ଗାଧଉଛନ୍ତି, କିନ୍ତୁ ରଥଯାତ୍ରା ଆଜି ତ ଗାଧେଇ ପାଧେଇ ସବୁ ଯିବେ ମନ୍ଦିର। ଆଉ ଆଜ୍ଞା ଆମ ପିଲାମାନେ ଏଇ ପଛପଟେ ଆଉଛନ୍ତି। ଆମେ ଯାଉଛୁ ଟିକେ କ'ଣ ଜଳଖିଆ କରିବାକୁ, ଜଳଖିଆ କରିକି ଆମ କ୍ୟାମ୍ପକୁ ବାହାରି ଯିବା, କାହିଁକିନା ରଥଯାତ୍ରା ପୁଣି ଷ୍ଟାର୍ଟ ହେଇଯିବ, ଆମକୁ ଜଲ୍ଦି ଯିବାକୁ ପହଞ୍ଚିବାକୁ ପଡ଼ିବ, ନହେଲେ ପୁଲିସ ମାନେ ପୁଣି ଛାଡ଼ିବେନି ଆମକୁ।
ସୋ ଗାଇସ୍, ବହୁତ ଖୋଜିଲା ପରେ ଆମକୁ ଗୋଟେ ଜଳଖିଆ ଦୋକାନ ମିଳିଯାଇଛି ଫାଇନାଲି। ଅଇକା ଟିକେ ଏଇଠୁ କିଛି ସକାଳୁ ଖାଇଦେବା, ଖାଇଦେଇକି ବାହାରିବା। ଆଉ କ'ଣ ଆମେ, ମୁଁ କହିଲି ଟିକେ କ'ଣ ଖାଇବା, ଇଟିଲି ବରା ସେଥିପାଇଁ ମଗେଇଛି। ଇଟିଲି ବରା ଆଳୁଦମ ମୋର ଏଇକା ଆସିବ। ଆଉ ଆଜ୍ଞା ଆମର ଇଟିଲି ବରା ଆଳୁଦମ ବି ପଳେଇ ଯାଇଛି। ଜଲ୍ଦି ଜଲ୍ଦି ଖାଇଦେବା। ଭଲ ତ ଲାଗିବନି ମୁଁ ଜାଣିଛି, କାହିଁକିନା ପୁରୀର ଟେଷ୍ଟ ବହୁତ ଖରାପ, ତଥାପି ଖାଇଦେବା। ଆଉ ସୋ ଗାଇସ୍, ଖାଇ ପିଇ ସାରିକି ଫାଇନାଲି ଆମେ ଏକ ଏକ ଜଗା ମନ୍ଦିର ପାଖରେ ପହଞ୍ଚିଗଲୁଣି ବଡ଼ଦାଣ୍ଡରେ। ଆଉ ଲୋକଙ୍କ ଗହଳି, ବାଟ ସାରା ଏତେ ଲୋକ କହିବାକୁ ପଡ଼ିବନି, ବହୁତ ଭିଡ଼ ହେଇଛି। ଆଗକୁ ଆଗକୁ ଦେଖିବା କେତେ କ'ଣ ଲୋକ, ମାନେ ଏତେ ଭିଡ଼ ତ ଅବିକାଠୁ ଜଣା ପଡ଼ିଲାଣି ଯେ ମାନେ ଆଗକୁ କେମିତି କ'ଣ ମାନେ ସିଚୁଏସନ୍। 7ଟା ବେଳୁ ଏତେ ଗରମ କଲାଣି, ସକାଳ 7ଟାରୁ, ଆଗକୁ ପୁଣି ଅଛି। ଆଉ ରାସ୍ତାଘାଟ ଯେଉଁ ଭଳିଆ ଭିଡ଼ ଦେଖୁଥିବେ, ଆଉ କେଉଁ ଭଳିଆ ଭିଡ଼ ଦେଖନ୍ତୁ। ଆଉ ରାସ୍ତା ପଟେ, ମେନ୍ ରାସ୍ତା ପଟେ ପୋଲିସ ମାନେ ଛାଡ଼ୁନାହାନ୍ତି, ଗଳି କନ୍ଦି ଦେଇ ଯିବାକୁ ପଡ଼ୁଛି, ଏତେ ଭିଡ଼। ସିଧା ପ୍ରସାରଣ କେମିତି ହବ ଏବେ? ଫାଇନାଲି ଗଳିକନ୍ଦି ବାଟ ଦେଇକି ଆମେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ତିନି ରଥ ପୁରା ରେଡି, ଠାକୁରମାନଙ୍କ ପାଇଁ ପୁରା ୱେଟ୍ କରିଛନ୍ତି, କେତେବେଳେ ପହଣ୍ଡି ଷ୍ଟାର୍ଟ ହେବ, ଆସିକି ଠାକୁରମାନେ ବିରାଜମାନ ହେବେ ରଥ ଉପରେ। ଆଉ ଲୋକ ଗହଳି, ଏମିତି ଲୋକ, ମୁସ୍କିଲ ଭିଡ଼ ଚାରିଆଡ଼େ। ଖାଲି ପାଣି ସ୍ପ୍ରେ ମରା ହେଉଛି ଦମକଳ ତରଫରୁ, କାହିଁକିନା ଏତେ ଜୋର ଗରମ ହେଉଛି ସକାଳ 7ଟାରୁ, ଗୁଳୁଗୁଳି ଅଲଗା ପ୍ରକାର ହେଉଛି, ସେଥିପାଇଁ ପାଣି ସ୍ପ୍ରେ ମରା ହେଉଛି, ପୁରା ବର୍ଷା କରାହେଉଛି। ଆଜି ବର୍ଷା ବି ଇଏ ହେଇନାହିଁ, ସେଥିପାଇଁ ଆହୁରି ବେଶୀ ଗରମ ହେଉଛି। ସୋ ଗାଇଜ୍, ଆମେ ବି ଆଜ୍ଞା କ୍ୟାମ୍ପକୁ ପଳେଇ ଯାଇଛୁ। କ୍ୟାମ୍ପରୁ ପଳେଇ ଆସିକି ଆମର ସବୁ ପିଲା ଦେଖନ୍ତୁ, ଗୋଟେ ଗୋଟେ ଜାର୍ ଧରିନେଲେଣି। ଆ ଦେହରେ ଥଣ୍ଡା ପାଣି ମାନେ କୋଲ୍ଡ ଡ୍ରିଙ୍କସ୍ ରଖାହେଇଛି ସମସ୍ତଙ୍କୁ ଲୋକଙ୍କୁ ପିଇବା ପାଇଁ। ଅଇକା ଆମେ ଯାଉଛୁ ବଡ଼ଦାଣ୍ଡକୁ, ସେଠିକି ଯାଇକି ଲୋକମାନଙ୍କୁ ଯେଉଁମାନେ ସବୁ ମାନେ ପାଣି ଖୋଜୁଛନ୍ତି ସମସ୍ତଙ୍କୁ ପାଣି ପିଆଯିବ ଅଇକା। ଢାଳିକି ଦିଅ, ଢାଳିକି ଦିଅ। ଖରା ଗରମ ହେଉଛି, ଅଲଗା ପ୍ରକାର ଗରମ ହେଉଛି, ମାନେ ମୁସ୍କିଲ ଗରମ। ଲୋକ ଭିଡ଼ ମାନେ ଦେଖିପାରୁଥିବେ କେଉଁ ଭଳିଆ।
ସୋ ଗାଇସ୍, ଆମର ଦେଖନ୍ତୁ କ୍ୟାମ୍ପରେ କେମିତି ଥଣ୍ଡା ପାଣି ଭର୍ତ୍ତି ଚାଲିଛି ଲୋକମାନଙ୍କୁ ବଣ୍ଟା ହେବା ପାଇଁ। ଗୋଟେ ଛୋଟ ପିଲାଟେ କେମିତି ଥଣ୍ଡା ପାଣି ସବୁ ଭର୍ତ୍ତି କରୁଛି। ଆଉ ସବୁ ସେବା ଆମର ଯୋଗା ହେଉଛି, କାହିଁକିନା ମାନେ ଲୋକମାନେ ବହୁତ ଲୋକ ବେହୋସ ହେଇଯାଉଛନ୍ତି, ସେଥିପାଇଁ ପାଣି ଛିଞ୍ଚିବା ପାଇଁ ଦେଖନ୍ତୁ ୱାଟର ସ୍ପ୍ରେ ସବୁ ପିଲାମାନେ ଆମର କାନ୍ଧେଇକି ନେଇକି ଯାଉଛନ୍ତି, ଭାଇମାନେ ଆମର। ଆଉ ଏଇଟା ହେଉଛି ଆମ ମେଡ଼ିକାଲ ସୁବିଧା ଦିଆହେଇଛି। ସ୍କୁଲ ଘର ଭିତରେ ଏସି ରୁମ୍ କରାହେଇଛି। ଯେଉଁମାନେ ଲୋକ ବେହୋସ ହେଇଯାଉଛନ୍ତି, ବୁଢ଼ାବୁଢ଼ୀମାନେ ଯେଉଁମାନେ ବି ବେହୋସ ହେଇଯାଉଛନ୍ତି, ତାଙ୍କୁ ଫାଷ୍ଟ ଏଡ଼୍ ସୁବିଧା ଦେବା ପାଇଁ। ଆଉ ବହୁତ ଲୋକ ବି ବେହୋସ ହେଉଛନ୍ତି ବି। ଆଉ କେତେ ଲୋକଙ୍କୁ ଦେଖନ୍ତୁ ସବୁ କୋଲ୍ଡ ଥେରାପି ଦିଆହେଉଛି। ଏଗୁଡ଼ା ସବୁ ରୁମାଲ ସବୁ କ'ଣ କରାହେଉଛି କି ଆମର ମାନେ ବରଫ ଭିତରେ ରଖା ହେଇକି ଥଣ୍ଡା କରାହେଇକି ସମସ୍ତଙ୍କ ମୁହଁରେ ଦିଆହେଉଛି, ଯାହାଫଳରେ ତାଙ୍କୁ ଟିକେ ଶାନ୍ତି ମିଳିବ। ଆଉ ବହୁତ ଲୋକ ବେହୋସ ହେଇଯାଉଛନ୍ତି, ମାନେ ଏତେ ଭିଡ଼ ହେଉଛି, ବୁଢ଼ାବୁଢ଼ୀ ମାନେ ଆସିବା କଥା ନୁହଁ, ମାନେ ଯେଉଁମାନେ ବୟସ୍କ ଲୋକ ତାଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି ଏ ଭିଡ଼ରେ। ଦେଖନ୍ତୁ କେମିତି ଆମର ଭାଇ ଭଉଣୀମାନେ ଆମର ସବୁ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍, ତାପରେ ଆମର ORS ପାଣି, ଆଉ ଯେତିକି ଯାହା ସୁବିଧା ମାନେ ହେଇପାରିବ ନିଜ ପକ୍ଷରେ ସବୁକିଛି ସୁବିଧା ଆମ ପାଖରେ ମାନେ ଯୋଗାଇ ଦିଆଯାଉଛି କ୍ୟାମ୍ପରେ। ଆଉ ସବୁଠୁ ବଡ଼ କଥା ମାନେ ଯେହେତୁ ଟିକେ ଏସି ଲାଗିଛି, ଥଣ୍ଡା ରୁମ୍ ସକାଶେ ଲୋକଙ୍କୁ ଟିକେ ଶାନ୍ତି ମିଳୁଛି। ଆଉ ଦେଖନ୍ତୁ ବାହାରେ ଦେଖନ୍ତୁ ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ବଣ୍ଟା ହେଉଛି କ'ଣ ଗ୍ଲୁକୋନ୍-ଡି। ଗ୍ଲୁକୋନ୍-ଡି ଯେହେତୁ ପାଣିରେ ପକେଇଲେ ଟିକେ ଏନର୍ଜି ମିଳିବ, ଟିକେ ଶାନ୍ତି ମିଳିବ ଦେହକୁ, ପେଟରୁ ଟିକେ ଥଣ୍ଡା ମିଳିବ, ସେଥିପାଇଁ ଗ୍ଲୁକୋନ୍-ଡି ସମସ୍ତଙ୍କୁ ବଣ୍ଟା ଚାଲିଛି।
ଡାଇରେକ୍ଟ ମନା କରୁଛନ୍ତି।
ଆଉ ଟିକେ ଉପରକୁ ଶୁଆଇ ଦିଅ।
ତାଙ୍କୁ ଟିକେ ଭୋମିଟିଂ ଲାଗୁଥିଲା ଟିକେ।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 5:30। ଫାଇନାଲି ଆମେ ରଥଯାତ୍ରାରୁ ଏକା ପଳେଇ ଯାଇଛୁ, କ୍ୟାମ୍ପରୁ ପଳେଇ ଯାଇଛୁ। ଆଉ ଦେଖିଲେ ଏ ବର୍ଷ ରଥଯାତ୍ରା ଏମିତିଆ ଭିଡ଼, ଆମେ ସବୁ ବର୍ଷ ରଥ ପାଖକୁ ଯାଇପାରୁ, ଏ ବର୍ଷ ରଥ ପାଖକୁ ବି ଯାଇପାରିଲୁନି, ମାନେ ଏତେ ଭିଡ଼। ଆଉ ମାନେ ଯାଇ ହେଇଥାନ୍ତା ଯାହା ବି, ଏ ଭିଡ଼ରେ ଆମେ ଟୋଟାଲି ଟ୍ରାଏ ବି କଲୁନି। ମୁଁ କହିଲି ନାଇଁ, କିଛି ଟ୍ରାଏ କରିବା ଦରକାର ନାହିଁ। ଯେଉଁ ଭଳିଆ ଲୋକ ମରାମରି ହେଉଛନ୍ତି, ଜଣଙ୍କର ମା ନଖ ଏମିତି ବାଜିଲା ମୋର, ମାନେ ଅବିଯାଏ ମୋର ଏଇ ଜାଗାଟା ପଡ଼ୁଛି ହେଲା ଅଲଗା ପ୍ରକାର। ସେଥିପାଇଁ ଆମେ ଆଜ୍ଞା ଟାଇମ୍ ବି ସରିଗଲାଣି, ଆମେ ଆଜ୍ଞା ପଳେଇ ଆଇଲୁଣି ରଥଯାତ୍ରାରୁ। ଅଇକା ଆଇଛୁ ଫାଇନାଲି ସମୁଦ୍ର ଗାଧେଇବାକୁ। ବହୁତ ଦିନ ହବ ଆମେ ଆସିଥିଲୁ, ମୁଁ ଲଗାତାର 3 ଥର ଖଣ୍ଡେ ଏବେ ଆଇଲିଣି, କିନ୍ତୁ ଟୋଟାଲି ଗାଧେଇ ପାରୁନି। ମୁଁ କହିଲି ଆଜି କିନ୍ତୁ ଫାଇନାଲି ଯେମିତି ହେଲେ ଗାଧେଇବା, ସମସ୍ତେ ଗାଧେଇବା। ଖାଲି ଭାଇ କହୁଛି ଗାଧେଇବ ନାହିଁ, ସେଥିପାଇଁ ମୁଁ କହିଲି ତୁ ତାହେଲେ ଫୋନରେ ଭିଡ଼ିଓ କର, ଆମେ ଗାଧେଇବା ଆଉ କ'ଣ ହେଲା। ଆଉ ରଥଯାତ୍ରା ତ ଏମିତିଆ ଭିଡ଼ ହେଇଛି ଏ ବର୍ଷ, ମାନେ କହିବାକୁ ପଡ଼ିବନି ହେଲା। ଆଉ ଖରାବେଳେ ଯେଉଁ ଭଳିଆ ଖାଇବା ଖାଇଲୁ, ଇଚ୍ଛା ନଥିଲା ତଥାପି ଖାଇଲୁ ଆଉ କ'ଣ, ଖେଚେଡ଼ି।
ଏଇଭଳିଆ ଖାଇବା। ହଉ ଆଜ୍ଞା, ଚାଲନ୍ତୁ ଯିବା, ସମୁଦ୍ରରେ ଗାଧେଇବା, ଟିକେ ଭିଡ଼ିଓ କରି ଆପଣମାନଙ୍କୁ ବି ଟିକେ ଦେଖେଇଦେବା ସମୁଦ୍ରର ଫିଲ୍, ତାପରେ ଯିବା ଆଉ କ'ଣ। ଗାଇସ୍, ଆଜି ହେଉଛି ନେକ୍ସଟ ଡେ, ମାନେ ରଥଯାତ୍ରାର ଆଜି ସେକେଣ୍ଡ ଡେ। ଆଜି ବି ଜାଣିଛନ୍ତି ରଥ ଟଣା ହବ। ଆଉ ଆମେ ଯେଉଁ ସକାଳୁ ଯେଉଁ ଦର୍ଶନ କରିବାକୁ ଆଜ୍ଞା ଆସିଛୁ, ମାନେ ଘରକୁ ଯିବା ପୂର୍ବରୁ, ଆପଣ ଖାଲି ଦେଖନ୍ତୁ ଆଗକୁ କ'ଣ କେମିତି ଦର୍ଶନ କରୁଛୁ। ଅଲଗା ପ୍ରକାର ଦର୍ଶନ, ମାନେ ଦର୍ଶନ ଆଜି ଯେଉଁ ଠାକୁରଙ୍କୁ ଦର୍ଶନ କରାହେଇଛି, ମୁସ୍କିଲ ଦର୍ଶନ କରିବାକୁ ଆମେ ଆଇଛୁ। ହେଲା, ଏଠି ଅଛନ୍ତି ଆମର ଜଗନ୍ନାଥଙ୍କ ରଥ ଥୁଆ ହେଇଛି, ନନ୍ଦିଘୋଷ ରଥ, ଏପଟେ ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ରଥ, ଦୁଇଟା ରଥ ଥୁଆ ହେଇଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ ଥୁଆ ହେଇଛି। ଆଜି ଯେଉଁ ଦର୍ଶନ ମାନେ ଅଲଗା ପ୍ରକାର, ଆପଣ ଦର୍ଶନ କରିବେ, ଖାଲି ବ୍ଲକରେ ବନି ରହିଲେ ହେଲା। ଆଜି ହେଉଛି ନେକ୍ସଟ ଡେ। କାଲି ତ ପ୍ରବଳ ଭିଡ଼ ହେଇଥିଲା, ଆଜି ବି ଭିଡ଼ ଅଲଗା ପ୍ରକାର ଅଛି, କିନ୍ତୁ ଟିକେ ଯେହେତୁ ଫାଙ୍କା ଅଛି।
जल्दी कर, जल्दी दर्शन।
ରାଜା କୁଆଡ଼େ ଗଲା?
ଫାଙ୍କା ତ ନୁହଁ, ଚଳିଲା ଆଉ ଚଳିଲା ଭଳିଆ।
ଜୟ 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 ହରି ବୋଲ। ତ ଗାଇସ୍, ଆମେ ଆସିଯାଇଛୁ ମା ସୁଭଦ୍ରାଙ୍କ ରଥ ପାଖକୁ। ଏଇକା ଏଠି କଡନ ଦିଆହେଇଛି ରଥକୁ, ବ୍ୟାରିକେଡରେ ରଥ ଅଛନ୍ତି। ଆଗରେ ଭାଇ ହେରିକା ଚାଲୁଛନ୍ତି, ଦେଖନ୍ତୁ। ଏଠି ବି ଦର୍ଶନ କରିବାକୁ ବହୁତ ଭିଡ଼ ହେଇଛି। ମାଙ୍କୁ ଟିକେ ଦେଖିବା, ମା ଲୋ। ତାପରେ ଯିବା ଜଗନ୍ନାଥଙ୍କ ପାଖକୁ। ମା ସୁଭଦ୍ରାଙ୍କ ରଥ ଦେଖନ୍ତୁ ଥୁଆ ହେଇଛି ଏଠି। ମାଙ୍କୁ ଦର୍ଶନ କରନ୍ତୁ, ଦେଖନ୍ତୁ ପୁରା କ୍ଲିଅର ଦର୍ଶନ। କି ଦର୍ଶନ! ଏ ରହ ଏଇ। ସୋ ଗାଇସ୍, ଏଇକା ମା ସୁଭଦ୍ରାଙ୍କ ଦର୍ଶନ ଆପଣମାନଙ୍କୁ କରେଇ ଦେଇଛି। ଏଇକା ଯିବା ବଳଭଦ୍ରଙ୍କ ପାଖକୁ। ଆଉ ତା ସହିତ ଆମ କ୍ୟାମ୍ପ ବି ଆସିଗଲାଣି। ବଳଭଦ୍ର ରଥ ଆମ କ୍ୟାମ୍ପ ଆଗରେ ଟିକେ ଠିଆ ହେଇଛି। ଆଜ୍ଞା, ଟିକେ କ୍ୟାମ୍ପକୁ ଯିବା ଆଗେ।
ରଥ ଟଣା ହେଲେ ଭିଡ଼ ଷ୍ଟାର୍ଟ ହବ। ଏ ରଥ ଟଣା ହେଲା ରେ, ଟଣା ହେଲା ତ। ସୋ ଗାଇସ୍, ବଳଭଦ୍ର ରଥ ଏକା ଟଣା ସରିଯାଇଛି, ଅବିକା ସୁଭଦ୍ରା ମାଙ୍କ ରଥ ଏକା ଟଣା ହବ।
ଅଛି, ସେମାନେ ବାମ ପଟରେ ଯାଆନ୍ତୁ, ରଥର ବାମ ପଟରେ ଯାଆନ୍ତୁ, ଡାହାଣ ପଟରେ ଅନ୍ନେସରୀ ଭିଡ଼ କରନ୍ତୁ ନାହିଁ। ରଥ ବର୍ତ୍ତମାନ ଡାହାଣ ପଟକୁ ଅଛି, ତେଣୁ ଡାହାଣ ପଟଟା ଫ୍ରି ରଖନ୍ତୁ। ଆଟେଣ୍ଡ କର। ଯୋଉ ଫୋର୍ସ ଭାଇମାନେ ଅଛନ୍ତି ଡାହାଣ ପଟେ, ଡାହାଣ ପଟେ ଦେଖ, ଆଟେଣ୍ଡ କର କଣ ହେଇଛି।
କଣ ହେଇଛି ଯାଇଛନ୍ତି ବା?
ଠିକ ଅଛି, ଶିବ ଟିକେ ବାଁ ପଟେ ରଖନ୍ତୁ।
क्लोज कर दीजिए कॉर्डन को, जैसे कि ज्यादा जगह मिलेगा ये लोगों को क्रॉस।
ଆରେ ଉଲ୍ଟା କାଇଁ ହଉଛି?